ଶରତ କୁମାର ଦେବ ହାଇସ୍କୁଲରେ ପ୍ରବେଶ ଉତ୍ସବ।
ଉମାପତି ସୁରଗୁରୁ, ହେ ପାର୍ବତୀ ବଲ୍ଲଭ, ହେ କାମାନ୍ତକ, ହେ ଭୂତାନ୍ତକ ପର, ହେ ଅନ୍ଧକ ନାଶନ, ହେ ଭୂଷାରୂଢ଼, ହେ ଭସ୍ମାଙ୍ଗଧର, ହେ ପର୍ବତ ବାସିନ, ହେ ବ୍ରହ୍ମାର୍ଚିତ ବିଷ୍ଣୁ ବନ୍ଦିତ ସଦା, ଗୃହନ୍ତୁ ପୁଷ୍ପାଞ୍ଜଳି, ଗୃହନ୍ତୁ ପୁଷ୍ପାଞ୍ଜଳି।
ଆଳିର ଅଗ୍ରଣୀ ଶିକ୍ଷାନୁଷ୍ଠାନ ପି.ଏମ୍.ଶ୍ରୀ ଶରତ କୁମାର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ତା'ର ଗାରିମାମୟ ପ୍ରବେଶ ଉତ୍ସବ ଓ ଖଡିଛୁଆଁ ଦିବସ ସଂପୃକ୍ତ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଉଦୀୟମାନ ଆଦର୍ଶ ଛାତ୍ରବତ୍ସଳ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ବରିଷ୍ଠ ଶିକ୍ଷକ ତଥା ଗାଳ୍ପିକ ବନମାଳୀ ସେନାପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟର ଇତିହାସ ସମ୍ପର୍କରେ ଆଲୋଚନା କରିବା ସହ ଏହାର ଶିକ୍ଷାଦାନ ଶୈଳୀ ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ବିଦ୍ୟାଳୟ ଆଜି ପି.ଏମ୍.ଶ୍ରୀ ସ୍କୁଲରେ ପରିଣତ ହେଇଛି। ଏଥିପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଏବଂ ଏ ବିଦ୍ୟାଳୟର ଯେଉଁ ଗୌରବ ଅଛି ତାକୁ ବଜାୟ ରଖିବେ, ଏ ବିଷୟ ମୋର ବିଶ୍ୱାସ ଅଛି। ଏବଂ ଏ ବିଦ୍ୟାଳୟକୁ ଏବେ ଅନେକ ଛାତ୍ରଛାତ୍ରୀ ଆସୁଛନ୍ତି। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି।
ସେହିପରି ଭାବରେ ଏହି ଉତ୍ସବରେ ସୁନାମଧନ୍ୟ ସି.ଆର୍.ସି.ସି ଦେବଦତ୍ତା ସାମଲ ଉଦ୍ଘାଟକ ଭାବେ ଉପସ୍ଥିତ ରହି ଗୁରୁଙ୍କ ମହନୀୟତା ଉପରେ ଅତି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିବା ବେଳେ ବିଶିଷ୍ଟ ଶିକ୍ଷାବିତ୍, ସୁସାହିତ୍ୟିକ, ସମାଜ ସଂସ୍କାରକ, ଆଧ୍ୟାତ୍ମିକ ମାର୍ଗଦର୍ଶକ ଓ ହରିକଥା ପ୍ରବଚକ ଏବଂ ବିଶିଷ୍ଟ ପରମହଂସ ତତ୍ତ୍ୱ ଗବେଷକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ବିଶିଷ୍ଟ ଅତିଥି ଭାବେ ମଞ୍ଚାସୀନ ରହି ଗୁରୁ ଶିଷ୍ୟ ପରମ୍ପରା ଉପରେ ମାର୍ଗଦର୍ଶନ କରିବା ସହ ବିଦ୍ୟାଳୟର ଗାରିମାମୟ ଉତ୍କର୍ଷ ସମ୍ପର୍କରେ ସାରଗର୍ଭକ ତଥା ଓଜସ୍ୱିନୀ ଅଭିଭାଷଣ ପ୍ରଦାନ କରିଥିବାର ପରିଲକ୍ଷିତ ହୋଇଥିଲା।
ଓମ୍ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ମ ଗୁରୁ ପ୍ରଚୋଦୟାତ୍। ଓମ୍ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ହରି ଓମ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଭାତ କୁମାର ଦାସ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଅଭିରାମ ପରମହଂସ ମିଶନ। ଆଜି ବଡ଼ ସୌଭାଗ୍ୟର କଥା, ଆଳିର ଏକ ପୁରାତନ, ସର୍ବପୁରାତନ ବିଦ୍ୟାଳୟ ଶରତ କୁମାର ଦେବ ଉଚ୍ଚ ବିଦ୍ୟାଳୟରେ ମୁଁ ଏଠି ବିଶିଷ୍ଟ ନିମନ୍ତ୍ରିତ ଅତିଥି ଭାବରେ ଉପସ୍ଥିତ ଥିବାରୁ ଏ ବିଦ୍ୟାଳୟର ସ୍ୱନାମଧନ୍ୟ ପ୍ରଧାନ ଶିକ୍ଷକ ତଥା କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅତ୍ୟନ୍ତ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ତେବେ ଆଜି ବିଦ୍ୟାଳୟରେ ପ୍ରବେଶ ଦିବସ, ଏହା ଏକ ସୌଭାଗ୍ୟର କଥା। ପି.ଏମ୍.ଶ୍ରୀ ବିଦ୍ୟାଳୟ ଭାବରେ ଶରତ କୁମାର ଦେବ ଉଚ୍ଚ ବିଦ୍ୟାଳୟ ମାନ୍ୟତା ପ୍ରାପ୍ତ ହୋଇଥିବାରୁ ମୁଁ ମଧ୍ୟ ଅତ୍ୟନ୍ତ ଆନନ୍ଦିତ, ଆମ ଅଞ୍ଚଳବାସୀ ଅତ୍ୟନ୍ତ ଉଲ୍ଲସିତ। ତେବେ ଏ ବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ିବେ, ଘରୋଇ ବିଦ୍ୟାଳୟରେ ଯାହା ସୁବିଧା ଉପଲବ୍ଧ, ସରକାରଙ୍କ ଦ୍ୱାରା ଏହି ବିଦ୍ୟାଳୟରେ ମଧ୍ୟ ଏବେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ସେ ଅତ୍ୟାଧୁନିକ ଶିକ୍ଷା ପଦ୍ଧତିରେ ଏଠାରେ ଶିକ୍ଷା ଦିଆଯିବ। ତେବେ ଯାଉ, ମୁଁ ଏତିକି କଥା କହିବାକୁ ଚାହେଁ ଯେ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ନୈତିକ ଚରିତ୍ର ଗଠନ ଏବଂ ବୌଦ୍ଧିକ ଚେତନାର ବିକାଶ, ଯାହାକି ବର୍ତ୍ତମାନ ସମାଜରେ କିଛି ପରିମାଣର ଅବକ୍ଷୟ ହୋଇଛି। ପିଲାମାନେ ପାଠ ପଢ଼ିବେ, ଭଲ ମଣିଷ ହେବା ଦରକାର। କେବଳ ବଡ଼ ଚାକିରି କଲେ ଯେ ଜୀବନର ପୂର୍ଣ୍ଣାଙ୍ଗତା ଆସିଗଲା ତା ନୁହେଁ। ଏ ଯେଉଁ ବିଦ୍ୟାଳୟ, ଏ ବିଦ୍ୟାଳୟରେ ମଧ୍ୟ ମୁଁ ପ୍ରାକ୍ତନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲି। ଏ ବିଦ୍ୟାଳୟର ଅନେକ ସୁନାମ ଅଛି। ଏଠି ବହୁତ ଭଲ ମଣିଷ ତିଆରି ହେଇଛନ୍ତି। ଇଏ ହେଉଛି ଗୋଟିଏ ମଣିଷ ତିଆରି କାରଖାନା। ତେଣୁ ବଡ଼ ଚାକିରି କରିଛନ୍ତି, ତା ସହିତ ଶୃଙ୍ଖଳିତ ମଣିଷ ଭାବରେ ମଧ୍ୟ ତିଆରି ହେଇଛନ୍ତି। ଆଜି ଭାରତର ବିଭିନ୍ନ ଜାଗାରେ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅବସ୍ଥାପିତ ହେଇପାରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ବଡ଼ ବଡ଼ କ୍ଷେତ୍ରରେ। ସେଥିପାଇଁ ସମସ୍ତଙ୍କୁ ନିବେଦନ କରୁଛି, ଏ ବିଦ୍ୟାଳୟକୁ ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦିଅନ୍ତୁ ଏବଂ ଭଲ ମଣିଷଟିଏ କରି ପିଲାଙ୍କୁ ଗଢ଼ି ତୋଳନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍। ବନ୍ଦେ ମାତରମ୍। ଭାରତ ମାତା କି ଜୟ।
ଯେତେ ଷ୍ଟ୍ରଙ୍ଗ ହବ ତ ଆମ ଦେଶ ସେତେ ସୁଦୃଢ଼ ହବ। ତ ତାପରେ ମୁଁ କହିବି, ଆମର ଏଇ ଯୋଉ ଅଭିଭାବକ ମାନେ ଅଛନ୍ତି, ସେମାନେ ହେଉଛନ୍ତି ଆମ ଏଇ ଯୋଉ ବିଦ୍ୟାଳୟର ଇନଭିଜିବୁଲ ପିଲାର। ତ ସେମାନେ ଯେତେ ଆମେ ଯେତିକି ଚାହିଁବୁ ପିଲାମାନେ ଡେଭଲପ କରନ୍ତୁ, ତ ଅଭିଭାବକ ମାନେ ମଧ୍ୟ ସେତିକି ପ୍ରଚେଷ୍ଟା ରହିବ। ତ ଏଇ ଯୋଉ ପ୍ରଥମତଃ ତିନୋଟି କାର୍ଯ୍ୟ କହିବି। ପ୍ରଥମ ହେଉଛି ଯୋଉ ପିଲା ନିଜେ, ଆଉ ହଉଛି ତାପରେ ହଉଛି ତ ଏ ବିଷୟରେ ମୁଁ ଗୋଟେ ଛୋଟିଆ ଗପଟିଏ କହିବା ପାଇଁ ଚାହିଁବି। ଗୋଟେ ତାର ପୁତ୍ର ସହିତ ଜଙ୍ଗଲରେ ଯାଉଥିଲା। ସେ ଜଙ୍ଗଲରେ ଯାଉଥିବା ସମୟରେ ମହର୍ଷି ବ୍ୟାସଦେବ ସେଇ ରାସ୍ତା ଦେଇ ଯାଉଥିଲେ। ସେ ଦେଖିଲେ ଯେ ସେ ଯୋଉ ଜଙ୍ଗଲ ଭିତରେ ଗୋଟେ ଅଦ୍ଭୁତ ଦୃଶ୍ୟ ଗୋଟେ ଦେଖିଲେ। ଗୋଟେ ଖଜୁରୀ ଗଛଟିଏ ଅଛି। ସେ ବନବାସୀ ଜଣକ କଣ ଗୋଟେ ଏମିତି ଗୁଣୁ ଗୁଣୁ ହେଇ କହିଦେଲା, ସେ ଗଛଟି ପୁଣି ପୁନର୍ବାର ତଳକୁ ନଇଁ ଆସିଲା ଏବଂ ବନବାସୀ ଏବଂ ତାର ପୁତ୍ରଟି ସେ ଗଛରୁ ରସ ସଂଗ୍ରହ କରିସାରିଲା ପରେ ସେ ନିଜ ବାଟରେ ଚାଲିଗଲେ। ମହର୍ଷି ବ୍ୟାସଦେବ ଭାବିଲେ, କହିଲେ ମୁଁ ଏଭଳି ଗୋଟେ ଜ୍ଞାନ ଅଛି ସଂସାରରେ, ମୁଁ ତ କାହିଁ ଜାଣିନି ଏଭଳି ଗୋଟେ ବିଦ୍ୟା ଅଛି। ତେଣୁ ସେ ବିଦ୍ୟାଟି ଶିଖିବା ପାଇଁ ତାଙ୍କ ମନରେ ଆଗ୍ରହ ସୃଷ୍ଟି ହେଲା। ତେଣୁ ସେ କଣ କଲେ ନା ବନବାସୀର ଘରକୁ ଯିବା ପାଇଁ ତା ପରଦିନ ସେ ଯାଇକି ତାର କୁଟୀରରେ ଯାଇକି ପହଞ୍ଚିଲେ। ବନବାସୀ ଜଣକ ଦେଖିଲେ, କହିଲେ କଣ ମହର୍ଷି ବ୍ୟାସଦେବ ଗୋଟେ ମହାନ ଗୁରୁ, ସିଏ କଣ ମୋ କୁଟୀର ନିକଟରେ ଆସି ପହଞ୍ଚିଛନ୍ତି? ତାଙ୍କ ପୁତ୍ରକୁ ମିଛୁଟାରେ କହିଛନ୍ତି ଯେ ତୁ କହିଦେବୁ ଯେ ବାପା ଘରେ ନାହାନ୍ତି। ସେଠୁ ମହର୍ଷି ବ୍ୟାସଦେବ ଯାଇକି ସେ ଆଶ୍ରମରେ ପହଞ୍ଚିଲେ, ଯାଇକି ସେ କୁଟୀର ନିକଟରେ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କର ବାପା କହିଦେଇଛନ୍ତି ନା ତୁ କହିବୁନି ମୁଁ ଘରେ ନାହିଁ ବୋଲି। ତେଣୁ ସେ ଯାଇକି କହିଲେ ମହର୍ଷି ବ୍ୟାସଦେବ, ନାଇଁ ନାଇଁ ବାପା ନାହାନ୍ତି, ଆପଣ ଯାଆନ୍ତୁ, ଆପଣ ଯାଇକି କାଲି ଆସିବେ। ବ୍ୟାସଦେବ ସେମିତି ପଳେଇ ଆସିଲେ। ତା ପରଦିନ ପୁଣି ସେଇ ଯାଇକି ପହଞ୍ଚିଲେ। ପହଞ୍ଚିକି ପୁଣି ପଚାରିଲେ ସେ ପୁଅକୁ ଯେ ବାପା କାହାନ୍ତି, ବାପାଙ୍କୁ ଟିକେ ଡାକିବେ, ମୋର କଥା ଥିଲା। ତା ବାପା ସେମିତି କହିଦେଲା ଯେ ତୁ ବ୍ୟାସଦେବଙ୍କୁ କହିବୁନି ଯେ ମୁଁ ଘରେ ଅଛି ବୋଲି, ତୁ ମନା କରିଦେବୁ ଯେ ବାପା ଘରେ ନାହାନ୍ତି। ସେ ସେଇଭଳି କହିଲେ ନାଇଁ ନାଇଁ ବାପା ଘରେ ନାହାନ୍ତି, ଆପଣ ଯାଆନ୍ତୁ, ଆପଣ ପୁଣି କାଲିକି ଆସିବେ, ଦେଖା କରିବେ ବାପାଙ୍କୁ। ସେଠୁ ମହର୍ଷି ବ୍ୟାସଦେବ ପୁଣି ତା ପରଦିନ ଗଲେ, ପୁଣି ଏମିତି ଫେରିକି ଆସିଲେ। ବାରମ୍ବାର ବାରମ୍ବାର ଏମିତି ଫେରିବା ଫଳରେ ସେ ଭାବିଲେ, କହିଲେ କଣ ପାଇଁ ମତେ ଏମିତି ଦେଖା କରୁନାହାନ୍ତି? ସେ ତା ପୁତ୍ର ସେଇଠୁ ପଚାରିଲା, କହିଲେ ଆପଣ କାହିଁକି ଦେଖା କରିବା ପାଇଁ ଚାହୁଁଛନ୍ତି? ସେ ସେଇଠୁ ମହର୍ଷି ବ୍ୟାସଦେବ ସେଇଠୁ କହିଲେ ମୋର ଗୋଟେ ଏମିତି ବିଦ୍ୟା ଗୋଟେ ଶିଖିବାର ଥିଲା। କହିଲେ ଆପଣ କହୁନାହାନ୍ତି କୋଉ ବିଦ୍ୟାଟା ଶିଖିବେ? କହିଲେ ଆପଣ ଯୋଉ ବାପାଙ୍କ ସହିତ ଆସୁଥିଲେ ଜଙ୍ଗଲରେ, ଗୋଟେ ଗୁଣୁ ଗୁଣୁ ହେଇ କଣ ଆପଣଙ୍କ ବାପା କହିଦେଲେ, ସେ ଗଛଟି ଏମିତି ପୁନର୍ବାର ନଇଁ ଆସିଲା, ଗଛରୁ ଏମିତି ରସ ସଂଗ୍ରହ କରିସାରିଲା ପରେ ପୁଣି ଗଛଟି ଛିଡା ହେଇଗଲା। ଆଉ ସେ ବିଦ୍ୟାଟି ମୁଁ ଜାଣିନି, ମୁଁ ସେଇ ବିଦ୍ୟାଟି ଶିଖିବା ପାଇଁ ଚାହୁଁଛି। ତା ପରଦିନ ସେଇଠୁ ଯେତେବେଳେ ମହର୍ଷି ବ୍ୟାସଦେବ କୁଟୀରରେ ପହଞ୍ଚିଲେ, ସତକୁ ସତ ତାଙ୍କ ବାପା ସେ କୁଟୀରରେ ସେଦିନ ନଥିଲେ। ସେଠୁ ସେ ଜାଣିଥିଲେ ସେ ବିଦ୍ୟା ଶିଖିବା ପାଇଁ। କହିଲେ ଆଚ୍ଛା ଆପଣ ସେ ଯୋଉ ବିଦ୍ୟାଟି କହୁଥିଲେ ଶିଖିବା ପାଇଁ, ସେଟା ମୁଁ ଜାଣିଛି, ମତେ କହୁନାହାନ୍ତି, ମୁଁ ଆପଣଙ୍କୁ କହିଦେବି। ସେଠୁ ସେ ବିଦ୍ୟାଟି ଶିଖେଇଦେଲେ। କଣ ବ୍ୟାସଦେବଙ୍କୁ ତାଙ୍କ ପୁଅ ସେ ବିଦ୍ୟାଟି ଶିଖେଇଦେଲେ। ଶିଖିବା ଫଳରେ ସେଠୁ କିଛି ସମୟ ପରେ ମହର୍ଷି ବ୍ୟାସଦେବ ତାଙ୍କର ଆଶ୍ରମକୁ ପଳେଇ ଆସିଲେ। କିଛି ସମୟ ପରେ ତାଙ୍କ ବାପା ଯେତେବେଳେ କୁଟୀରରେ ଆସି ପହଞ୍ଚିଛନ୍ତି, ସେଠୁ ତାଙ୍କ ପୁଅ ସେଠୁ କହିଲେ ବାପା ଆପଣ ନଥିଲେ, ସେ ବ୍ୟାସଦେବ ପୁଣି ଆସିଥିଲେ, ଆସିବା ଫଳରେ ମୁଁ ତାଙ୍କୁ ଗୋଟେ ବିଦ୍ୟା ଶିଖେଇ ଦେଇଛି। ତାଙ୍କ ବାପା ସେଠୁ କହିଲେ ତୁ କଣ କଲୁ, ଗୋଟେ କେତେ ବଡ ସେ ଜ୍ଞାନୀ ଲୋକ ମହର୍ଷି ବ୍ୟାସଦେବ, ତାଙ୍କୁ ତୁ କାହିଁକି ଜ୍ଞାନ ଶିଖେଇଲୁ? ତୁ ଯୋଉ ଶିଖେଇଲୁ ସେ କଣ ତତେ ଗୁରୁର ସମ୍ମାନ ଦେବେ? ଆଉ ତୁ ଏଭଳି ଗୋଟେ ମହାନ ଗୁରୁ, ତାଙ୍କୁ ଶିଖେଇଦେଲୁ, ସେ ତତେ ଗୁରୁର ମର୍ଯ୍ୟାଦା ଦେବେ ନାହିଁ। ସେଠୁ ଏଇଟା ପରୀକ୍ଷା କରିବା ପାଇଁ ତାଙ୍କର ଯୋଉ ବନବାସୀ ଜଣକ ଆଉ ତାଙ୍କର ପୁଅ, ସେ ସେଠୁ କଣ କଲେ ନା ଆଶ୍ରମ ନିକଟରେ ଯାଇକି ପହଞ୍ଚିଲେ। ତା କିଛି ଦିନ ପରେ ଯାଇକି ପହଞ୍ଚିଲେ। ସେଠୁ ମହର୍ଷି ବ୍ୟାସଦେବ ଯେମିତି ଦେଖିଛନ୍ତି, ଏ ଯୋଉ ତାଙ୍କ ବାପା ଯିଏ ବନବାସୀ ଜଣକ କିଛି ଦୂରରେ ଲୁଚିକି ରହିଲେ, ତାଙ୍କ ପୁଅ ସେଠୁ କଣ କଲେ ନା ମହର୍ଷି ବ୍ୟାସଦେବଙ୍କ ପାଖକୁ ଗଲେ। ବ୍ୟାସଦେବ ସେଇ ସମୟରେ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦଉଥିଲେ। ସେ ସାଙ୍ଗେ ସାଙ୍ଗେ କଣ କଲେ ନା ଉଠିକି ଆସିଲେ। ସେତେବେଳେ ସବୁ ଥିଲା ଯୋଉ ବାଘର ଛାଲ ଥିଲା ସେଇଟା ପକେଇଦେଲେ, କମଣ୍ଡଳରୁ ସେ ବନବାସୀର ପୁଅର ଗୋଡକୁ ଧୋଇଲେ, ତାଙ୍କୁ ଯେମିତି ଗୁରୁର ସମ୍ମାନ ଯେମିତି ଦିଆଯାଏ ଫଳମୂଳ ଏମିତି ଖାଇବାକୁ ଦେଲେ, ଯେମିତି ଚର୍ଚ୍ଚା କରାଯାଏ ସେମିତି କଲେ। ଏଇସବୁ ଦୃଶ୍ୟ କଣ ନା
ସେ ଯୋଉ ବନବାସୀ ଜଣକ କିଛି ଦୂରରେ ଲୁଚିକି ଦେଖୁଥିଲେ। ଏସବୁ ଦୃଶ୍ୟ ଦେଖିକି ସେ ଜାଣିପାରିଲେ ଯେ ନା ନା, ମୋ ପୁଅକୁ ସେ ଗୁରୁର ସମ୍ମାନ ବୋଲି, ଗୁରୁ ବୋଲି ସେ ସମ୍ମାନ ଦେଲେ।
ଅନ୍ୟମାନଙ୍କ ମଧ୍ୟରେ ଏଥିରେ ଅର୍ଜୁନ ଚରଣ ମଲ୍ଲିକ, ଆରତୀ ବେହେରା, ଅମର କୁମାର ବାରିକ, ଅଲେଖ ଚନ୍ଦ୍ର ଲେଙ୍କା, ଅନୁସୂୟା ବେହେରା, ସମିତାରାଣୀ ବେହେରା ଓ ଗଣେଶ୍ୱର ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଆଜି ଆମ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଖଡିଛୁଆଁ ଦିବସ ପାଳନ କରାଯାଉଛି। ଏଥିରେ ନୂତନ ଭାବରେ ଆଡ଼ମିସନ୍ କରିଥିବା ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଉଛି ଏବଂ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ଏବଂ ନିକଟରେ ଥିବା ପ୍ରଧାନ ଶିକ୍ଷକମାନଙ୍କୁ ଏଠାକୁ ନିମନ୍ତ୍ରିତ କରାଯାଇ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଯାଇଛି। ସରକାରୀ ବିଦ୍ୟାଳୟରେ ପିଲାମାନଙ୍କ ସଂଖ୍ୟା ବଢ଼ାଇବା ପାଇଁ ସରକାରଙ୍କର ଏ ଯେଉଁ ପ୍ରୟାସ ଅଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ପିଲାମାନେ ସରକାରୀ ବିଦ୍ୟାଳୟରୁ ପାସ୍ କଲା ପରେ ଡାକ୍ତରୀ ଶିକ୍ଷା ଏବଂ ଇଞ୍ଜିନିୟରିଂ ଶିକ୍ଷାରେ ସେମାନଙ୍କର 15% ରିଜର୍ଭେସନ୍ ମଧ୍ୟ ରହିଛି। ସେ ବାବଦରେ ମଧ୍ୟ ସରକାରଙ୍କର ଏଇ ପ୍ରୟାସଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ସମ୍ମାନଯୋଗ୍ୟ। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଠୋର ପରିଶ୍ରମ ଏବଂ ମୋର ଚେଷ୍ଟା ଦ୍ୱାରା ଏହି ବିଦ୍ୟାଳୟଟି ପି.ଏମ୍.ଶ୍ରୀ ବିଦ୍ୟାଳୟ ରୂପେ ମାନ୍ୟତା ପ୍ରାପ୍ତ ହୋଇଛି। ଏ ବିଦ୍ୟାଳୟର ସମସ୍ତ ଅଭିଜ୍ଞ ଶିକ୍ଷକମାନଙ୍କର ଶିକ୍ଷାଦାନ ଶୈଳୀ ଅତି ଉଚ୍ଚକୋଟୀର ଏବଂ ଏ ଅଞ୍ଚଳବାସୀମାନଙ୍କର ପୂର୍ଣ୍ଣ ସହଯୋଗରେ ବିଦ୍ୟାଳୟଟି ଭଲ ଭାବରେ ଏଠି ପରିଚାଳନା ହୋଇପାରୁଛି ଏବଂ ପିଲାମାନେ ବହୁତ ଭଲ ରେଜଲ୍ଟ କରୁଛନ୍ତି। ଆମ ବିଦ୍ୟାଳୟର ପ୍ରତିବର୍ଷର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହୁଏ, ତା'ର ରେଜଲ୍ଟ ବହୁତ ଭଲ ଅଛି। PMST, NRTS, NMMS ଏଥିରେ ପିଲାମାନେ ଭଲ ସଫଳତା ପାଇଛନ୍ତି ଏବଂ ପ୍ରତିବର୍ଷର ଆନୁଆଲ୍ HSC ଏକ୍ଜାମ୍ର ରେଜଲ୍ଟ ବହୁତ ଭଲ। ଗତ ବର୍ଷର HSC ଏକ୍ଜାମ୍ରେ ଆମର ଶୁଭଶ୍ରୀ ସାହୁ ବ୍ଲକରେ ଟପର ଥିଲା ଏବଂ A2 ବହୁତ ପିଲା ପାଇଥିଲେ, ଯେଉଁମାନଙ୍କର ରେଜଲ୍ଟ ବହୁତ ଭଲ ଥିଲା ଏବଂ A1 ପାଇବା ପାଇଁ ଖୁବ୍ କମ୍ ନମ୍ବର ରହିଥିଲା। ଏବଂ ଏ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ଶୁଭେଚ୍ଛୁ, ସେମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି ବିଦ୍ୟାଳୟ ପ୍ରତି। ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ସ୍କୁଲ ପରିଚାଳନା କରିବା ପାଇଁ ସେମାନେ ସାମିଲ ହୁଅନ୍ତି। ମୁଁ ଧନ୍ୟବାଦ ଦେଉଛି ସେମାନଙ୍କୁ ଆମ ବିଦ୍ୟାଳୟକୁ ପରିଚାଳନାରେ ମୋତେ ସହଯୋଗ କରୁଥିବାରୁ। ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ପ୍ରଭାତ କୁମାର ଦାସ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଆମ ବିଦ୍ୟାଳୟର ପ୍ରବେଶ ଉତ୍ସବ ଖଡିଛୁଆଁ ଦିବସରେ। ପ୍ରତିଭା ଟିଭି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଯେଉଁମାନେ କି ମୋର ଏହି କାର୍ଯ୍ୟକ୍ରମକୁ ପ୍ରସାରଣ କରିବା ପାଇଁ ତାଙ୍କ ଚ୍ୟାନେଲ ମାଧ୍ୟମରେ ସାଧୁ ଉଦ୍ୟମ କରିଥିବାରୁ ମୁଁ ଶରତ କୁମାର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ। ମୋ ନାଁ ତୁଳସୀ ଦାସ। ମୁଁ ଶରତ କୁମାର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଏହି ଶରତ କୁମାର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ଆଜି ପି.ଏମ୍.ଶ୍ରୀ ସରକାରୀ ଦେବ ସରକାର ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଛି। ଏଠାରେ ପିଲାମାନଙ୍କର ସବୁ ପ୍ରକାର ଡେଭଲପମେଣ୍ଟ କରାଯିବ। ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ପାଠ ପଢ଼ାଯିବ ଏବଂ କ୍ୱାଲିଟି ଏଜୁକେସନ୍ ଏଠାରେ ଦିଆଯିବ। ତେଣୁ ଆଳି ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ଅନୁରୋଧ, ସେମାନେ ନିଜ ନିଜ ପିଲାକୁ ଆଣି ଏଠାରେ ଆଡ଼ମିସନ୍ ଦିଅନ୍ତୁ ଏବଂ ସମସ୍ତ ସୁବିଧା ସୁଯୋଗ ପିଲାମାନେ ମଧ୍ୟ ଏଠାରେ ପାଇପାରିବେ।
ମୁଁ ରୀତାଞ୍ଜଳି ପଣ୍ଡା, ଶରତ କୁମାର ଦେବ ଉଚ୍ଚ ବିଦ୍ୟାଳୟର ଗୋଟିଏ ହିନ୍ଦୀ ଶିକ୍ଷୟିତ୍ରୀ। ଆଜି ମୁଁ ଅତି ଗର୍ବିତ, କାହିଁକି ନା ଏ ଶରତ କୁମାର ଦେବ ଉଚ୍ଚ ବିଦ୍ୟାଳୟର ସଫର ଆରମ୍ଭ ହୋଇ ଏବେ ପି.ଏମ୍.ଶ୍ରୀ ଶରତ କୁମାର ଦେବ ଉଚ୍ଚ ବିଦ୍ୟାଳୟ ତକ ସଫର ଆରମ୍ଭ ଶେଷ କରିଛି। ସେଥିପାଇଁ ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଅତି ଗର୍ବିତ। ଆଉ ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେଉଁଭଳି ଆମ ବିଦ୍ୟାଳୟ ସଫର ଆରମ୍ଭ କରିକି ଏତେ ଶୀର୍ଷକୁ ଯାଇଛି, ତା ନାଁଟାକୁ ଟେକ ରଖିଛି, ସେଇଭଳି ପିଲାମାନେ ବି ଏଠି ପାଠ ପଢ଼ିକି ତାଙ୍କ ନାଁ ବହୁତ ଆଗକୁ ନେଇ ଲକ୍ଷ୍ୟସ୍ଥଳକୁ ପହଞ୍ଚି ଯାଆନ୍ତୁ, ଏତିକି।
ଆଜି ଯେଉଁ ପ୍ରବେଶ ଉତ୍ସବ ଅନୁଷ୍ଠିତ ହେଉଥିଲା ସରକାରଙ୍କ ତରଫରୁ ଆମ ବିଦ୍ୟାଳୟରେ, ଏହା ଏକ ଅଭିନବ ଥିଲା। ଏଥିରେ ଆମ କ୍ଲଷ୍ଟରର ପ୍ରାୟତଃ ସମସ୍ତ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନେ ଆମ ସହିତ ନବାଗତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କଲେ, ଶୁଭେଚ୍ଛା ଜଣାଇଲେ ଏବଂ ସ୍ୱାଗତ କଲେ। ବିଶେଷ କରି ମୁଁ ଅନୁରୋଧ ରଖିବି ଏଇ ଆଳି ଅଞ୍ଚଳର ସମସ୍ତ ଅଭିଭାବକ ଏବଂ ଜନସାଧାରଣଙ୍କୁ ଯେ ଶରତ କୁମାର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ଆଉ ଶରତ କୁମାର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ହୋଇ ରହିନାହିଁ, ଏହା ଏକ ପି.ଏମ୍.ଶ୍ରୀ ବିଦ୍ୟାଳୟ ଭାବରେ ଆଳିରେ ହୋଇଛି, ଯାହାକି ଏକ ଗୌରବର କଥା। ଏହି ବିଦ୍ୟାଳୟର ସମସ୍ତ ସୁବିଧା ସୁଯୋଗ ପିଲାମାନଙ୍କୁ ମିଳିବାକୁ ଆଗାମୀ ସମୟରେ ଯାଉଛି। ତେଣୁ ମୁଁ ଅନୁରୋଧ ରଖିବି ଏ ଅଞ୍ଚଳର ଜନସାଧାରଣଙ୍କୁ, ସେମାନଙ୍କ ପିଲାମାନଙ୍କୁ ଏହି ବିଦ୍ୟାଳୟକୁ ପ୍ରେରଣ କରନ୍ତୁ। ଏଠାରେ ସୁନ୍ଦର ଶିକ୍ଷାର ବ୍ୟବସ୍ଥା ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ସ୍ମାର୍ଟ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍, ସବୁ ପ୍ରକାର ସୁବିଧା ସୁଯୋଗ ଏଠାରେ ଆଭେଲେବୁଲ୍। ତେଣୁ ପିଲାମାନେ ଏଠାରେ ନିଶ୍ଚିତ ଭାବରେ ଏକ ହୋଲିଷ୍ଟିକ୍ ଏଜୁକେସନ୍ ପାଇବେ ବୋଲି ମୋର ଆଶା। ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି, ଆମ ବିଦ୍ୟାଳୟକୁ ପି.ଏମ୍.ଶ୍ରୀ ବିଦ୍ୟାଳୟ କରିବାରେ ଆମକୁ ସହାୟତା କରିଛନ୍ତି। ବାସ୍ତବିକ ପ୍ରତିଭା ଟିଭିର ମୁଖ୍ୟ ସମ୍ପାଦକ ପ୍ରଭାତ କୁମାର ଦାସ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରସାରିତ କରୁଥିବାରୁ ତାଙ୍କୁ ଆମ ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏହି ପ୍ରତିଭା ଟିଭି ଆଉ ପ୍ରଭାତ ଦାସଙ୍କର ଅନନ୍ୟ କାର୍ଯ୍ୟକ୍ରମ ବାସ୍ତବିକ ସବୁ ପ୍ରତିଭାର ପରିଚୟ ପ୍ରଦାନ କରୁଛି। ତେଣୁ ଆମ ଅଞ୍ଚଳ ତରଫରୁ ମୁଁ ବିଶେଷ କରି ଏହି ପ୍ରତିଭା ଟିଭି ଏବଂ ମୁଖ୍ୟ ସମ୍ପାଦକ ପ୍ରଭାତ ଦାସଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ମା ମାନେ ପିଲାଟିକୁ ଉପରୁ ତଳକୁ ଆଣିଥାନ୍ତି ବା ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଥାନ୍ତି, କିନ୍ତୁ ଗୁରୁ ଯିଏକି ପିଲାକୁ ତଳୁ ଉପରକୁ ନେଇଥାଏ। ଗୁରୁ ସବୁବେଳେ ଚେଷ୍ଟା କରିଥାଏ ତା ପିଲା ସବୁବେଳେ ଶ୍ରେଷ୍ଠ ସ୍ଥାନ ଅଧିକାର କରୁ, ଶ୍ରେଷ୍ଠ ହଉ, ସର୍ବଶ୍ରେଷ୍ଠ ହଉ। ଗୁରୁ ସବୁବେଳେ ସେ ଚେଷ୍ଟା ହିଁ କରିଥାନ୍ତି।
ସ୍କୁଲରେ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଯାହା ବି ସ୍କୁଲର ମ୍ୟାଟେରିଆଲ ଅଛି, ତାର ସେଫ୍ଟି ହେଉଛି ଆମର ଦାୟିତ୍ୱ, ତାର ସୁରକ୍ଷା ହେଉଛି ଆମର ଦାୟିତ୍ୱ। ତେଣୁ ସେ ବାବଦରେ ଆମେ ସମସ୍ତେ ପିଲାଠାରୁ ନେଇକି ସ୍କୁଲର ପ୍ରଧାନ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି।
ନମସ୍କାର, ମୋ ନାଁ ପ୍ରୀତିଲତା ଗୋଛାୟତ। ମୁଁ ଏ ବିଦ୍ୟାଳୟର ପୂର୍ବତନ ଛାତ୍ରୀ। ମୁଁ ଏ ସ୍କୁଲରେ ପୂର୍ବରୁ ପାଠ ପଢ଼ୁଥିଲି ଆଉ ମୁଁ ଭଲ ରେଜଲ୍ଟ କରିଥିଲି। ତେଣୁ ମୁଁ ମୋ ଭାଇ ଭଉଣୀମାନଙ୍କୁ ଏହି ବିଦ୍ୟାଳୟରେ ଆଡ଼ମିସନ୍ କରିବାକୁ ଆସିଥିଲି। ଆଉ ଏ ସ୍କୁଲରେ ପିଲାମାନେ ପାଠ ପଢ଼ିକି ବହୁତ ଭଲ ଭଲ ସ୍ଥାନରେ ଚାକିରି କରିଛନ୍ତି, ବହୁତ ଭଲ ମଣିଷ ହେଇଛନ୍ତି। ତେଣୁ ମୁଁ ପ୍ରତ୍ୟେକ ଅଭିଭାବକମାନଙ୍କୁ କହୁଛି କି ଏଇ ବିଦ୍ୟାଳୟରେ ପିଲାମାନଙ୍କୁ ଆଡ଼ମିସନ୍ କରାନ୍ତୁ। ପିଲାମାନେ ଭଲ ରେଜଲ୍ଟ ସହିତ ଭଲ ମଣିଷ ହେବେ।
ମୁଁ ଏ ବିଦ୍ୟାଳୟର ଶିକ୍ଷକ ଅଟେ। ତା ପୂର୍ବରୁ ମଧ୍ୟ ମୁଁ ଏ ବିଦ୍ୟାଳୟରେ ଛାତ୍ର ଭାବରେ ଅଧ୍ୟୟନ କରିଥିଲି। ପୂର୍ବରୁ ଅଧ୍ୟୟନ କରି ଏ ବିଦ୍ୟାଳୟରୁ ମୁଁ ଭଲ ରେଜଲ୍ଟ କରି ଆଗକୁ ଯାଇ ଜଣେ ଶିକ୍ଷକତା ବୃତ୍ତିରେ ନିଜକୁ ନିୟୋଜିତ କରିଛି। କିନ୍ତୁ ବର୍ତ୍ତମାନ ଏ ବିଦ୍ୟାଳୟ ପି.ଏମ୍.ଶ୍ରୀ ସ୍କୁଲ ହେଲା ପରେ ବିଦ୍ୟାଳୟରେ ଯେଉଁ ଅତ୍ୟାଧୁନିକ ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ସେଥିରେ ମୁଁ ଖୁସି ହେଇ ମୋର ପୁଅକୁ ଏହି ବିଦ୍ୟାଳୟରେ ଆଡ଼ମିସନ୍ କରିଛି, ଯାହାକି ସେ ସମୟରେ ଯେଉଁ କ୍ଲାସରୁମ୍ର ସୁବିଧା ନଥିଲା, ଏବେ ମୋ ସନ୍ତାନଟି ଏକ ଅତ୍ୟାଧୁନିକ ସୁବିଧା ପାଇ ନିଜର ଶିକ୍ଷାକୁ ଦୃଢ଼ୀଭୂତ କରିବ। ଏବଂ ମୁଁ ସମସ୍ତ ଅଭିଭାବକ ପିତାମାତାମାନଙ୍କୁ ଅନୁରୋଧ କରୁଛି, ଏହି ବିଦ୍ୟାଳୟ ଏକ ଜାତୀୟ ସ୍ତର ଭଳି ବିଦ୍ୟାଳୟରେ ପରିଣତ ହୋଇସାରିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ବିଦ୍ୟାଳୟରେ ଆପଣମାନେ ଆଡ଼ମିସନ୍ କରନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଏହି ବିଦ୍ୟାଳୟର ରେଜଲ୍ଟ, ପିଲାର ଫଳାଫଳ ଏବଂ ଭଲ ମଣିଷ ହେବାର ଯେଉଁ ପରିବେଶ ଏ ବିଦ୍ୟାଳୟ ଛଡ଼ା ଅନ୍ୟତ୍ର ଆପଣ ପାଇବେ ନାହିଁ। ସମସ୍ତଙ୍କୁ ଅନୁରୋଧ ରହିଲା ଏହି ବିଦ୍ୟାଳୟରେ ଆଡ଼ମିସନ୍ କରିବା ପାଇଁ।
ଏଇ ଆଜି ଆସିଥିବା ଏଇ ନୂଆ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସବୁ ପିଲାଙ୍କୁ ଠାକୁରଙ୍କ ବରାହଜୀଙ୍କ ପାଖରେ କାମନା କରୁଛି, ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ଗୁରୁଜୀ ଗୁରୁମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଭବିଷ୍ୟତରେ ଭଲ ମଣିଷ ହେଇ ଯେମିତି ଏ ସ୍କୁଲ, ଗାଁ ଏବଂ ଅଞ୍ଚଳର ନାଁ ରଖନ୍ତୁ, ଏତିକି।
ଆମ ସ୍କୁଲ ବର୍ତ୍ତମାନ ପି.ଏମ୍.ଶ୍ରୀର ଉପାଧି ପାଇଛି, ଯାହାକି ଯେଉଁଥିପାଇଁ କି ମୁଁ ସରକାରଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ସ୍କୁଲର ବିଭିନ୍ନ ପ୍ରକାରର ସୁବିଧା ଉପଲବ୍ଧ ହେଉଛି, ଯାହାଦ୍ୱାରା କି ପିଲାମାନେ ବିଭିନ୍ନ ପ୍ରକାର ବେନିଫିଟ୍ ପାଉଛନ୍ତି। ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ପ୍ୟାନେଲ୍ ବୋର୍ଡ଼ରେ ମଧ୍ୟ ପଢ଼ାଯାଉଛି ଆଉ ସ୍ମାର୍ଟ ଲାଇବ୍ରେରୀ, ଲାବୋରେଟୋରୀର ସୁବିଧା ମଧ୍ୟ ଅଛି। ଏଠାରେ ବିଭିନ୍ନ ପ୍ରକାର ଅନ୍ୟ ଯେକୌଣସି ଏକ୍ଜାମ୍ ପାଇଁକି ପିଲାମାନଙ୍କୁ ଆମେ ପ୍ରିପେୟାର କରାଉଛୁ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ପରୀକ୍ଷା, ସ୍କଲାରସିପ୍, NMS, NIMS ଏସବୁ ମଧ୍ୟ ପିଲାମାନେ ସଫଳତାର ସହିତ କୃତକାର୍ଯ୍ୟ ହେଉଛନ୍ତି। ପ୍ରତିଭା ଟିଭିର ଚିଫ୍ ଏଡିଟର ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସଙ୍କୁ ଏଥିପାଇଁ ସୁଦୂର ଭୁବନେଶ୍ୱରରୁ ଆସିକି ଆମ ଗହଣରେ ପ୍ରବେଶ ଉତ୍ସବରେ ଯୋଗ ଦେଇ ଆମର ସମସ୍ତ ପ୍ରକାରର ବାଇଟ୍ ନେଇଛନ୍ତି ଏବଂ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you sir.
ମୁଖ୍ୟ ସୂତ୍ରରେ ସାମିଲ ହେବାକୁ ହେଲେ ପ୍ରଥମ ହେଉଛି ଶିକ୍ଷା, ଦ୍ୱିତୀୟ ହେଉଛି ସଂସ୍କାର, ତୃତୀୟ ହେଉଛି ଚରିତ୍ର। ଭଲ ମଣିଷ ହୁଅ, ଭଲ ଜ୍ଞାନ ହେଉ, ଭଲ ସଂସ୍କାରୀ ହୁଅ, ବଡ଼ମାନଙ୍କୁ ସମ୍ମାନ ଦିଅ ଏବଂ ଆଗାମୀ ଦେଶକୁ କିପରି ଭାବରେ ସୁଚାରୁ ରୂପରେ ବଡ଼ କରି ଗଢ଼ି ତୋଳିବ ସେ ଚିନ୍ତା କର।
ପ୍ରଥମ ଶକ୍ତି ହେଉଛି ପିଲା ନିଜେ, ଯେ ତାର ମନୋବୃତ୍ତି ଠିକ୍ ଥିବା ଦରକାର ଯେ ହଁ, ମୁଁ ପାଠ ପଢ଼ିବି, ଭଲ ମଣିଷ ହେବି, ବାପା ମାଙ୍କର ନାଁ ରଖିବି, ସମାଜର ଉନ୍ନତି କରିବି, ଏଇଭଳି ମନୋବୃତ୍ତି ରଖି ପିଲାଟି ଆଗେଇବା ଦରକାର।
ସମ୍ପୃକ୍ତ ବିଦ୍ୟାଳୟର ତୁଳସୀ ଦାସ, ରୀତାଞ୍ଜଳି ପଣ୍ଡା, ସସ୍ମିତା ସାହୁ, ମଧୁସ୍ମିତା ସେଠୀ, ସିମି ନନ୍ଦ, ଯମୁନା ପାର, ରବୀନ୍ଦ୍ର ବାରିକ, ପ୍ରକାଶ ନାୟକ, ବନମାଳୀ ପାଣି, ରିତେଶ ବେହେରା, ଅରିଜିତ ବିଶ୍ୱାଳ, ଉତ୍କଳମଣି ପ୍ରଧାନ, ବିଭୂତିଭୂଷଣ ରାଉତ ଓ ଦେବାଶିଷ ସିଂ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହକର୍ମୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ବେଶ୍ ସାଫଲ୍ୟମଣ୍ଡିତ ହୋଇଥିବାର ଦୃଷ୍ଟିଗୋଚର ହୋଇଥିଲା। ଏହି ଉତ୍ସବରେ ଶିକ୍ଷକ ଦଶରଥ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶିବପ୍ରସାଦ ସାହୁ ଧନ୍ୟବାଦ ଅର୍ପଣ କରିଥିବା କଥା ନଜରକୁ ଆସିଥିଲା। ଏଥିରେ ଆଳି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ନୂତନ ଭାବେ ବିଦ୍ୟାଳୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ଚନ୍ଦନ ଓ ତିଳକ ଲଗାଇ ପୁଷ୍ପଗୁଚ୍ଛ ଏବଂ ମିଷ୍ଟାନ୍ନ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ଆଳିରୁ ମାନସ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ାରୁ ଲିପ୍ସା ମହାନ୍ତିଙ୍କ ରିପୋର୍ଟ, ପ୍ରତିଭା ଟିଭି।